ସାଙ୍ଗ, ଜୀବନରେ ଯାହା ଯାହା କରିବା କଥା ଆମେ ସବୁ କାମ କରନ୍ତି, କିନ୍ତୁ ଶେଷରେ ଆମେ ପରାଜୟକୁ ସ୍ୱୀକାର କରନ୍ତି। ଏହାର କାରଣ କ'ଣ? ଯଦି ଆମେ ଅତି ଗଭୀର ଭାବରେ ଦେଖିବା, ପାଞ୍ଚଟି ମୁଖ୍ୟ କାରଣ ଅଛି ଯାହାକି ଆମ ଜୀବନ ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ସେଇ ପାଞ୍ଚଟି ଖରାପ ଗୁଣ ଯଦି ଆମେ ଜୀବନରେ ଏବେଠୁ ଏଇ ମୁହୂର୍ତ୍ତରୁ ବାହାର କରିଦେବା, ତେବେ ଜୀବନରେ ଆମେ ସଫଳତା ନିଶ୍ଚୟ ପାଇବା, ଏଥିରେ ସନ୍ଦେହ ନାହିଁ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ପାଞ୍ଚଟି ମୁଖ୍ୟ ମୁଖ୍ୟ ପଏଣ୍ଟ କହିବି। ସେଇ ପାଞ୍ଚଟି ପଏଣ୍ଟକୁ ଯଦି ଆମେ ଜୀବନରେ ଏବେଠୁ ଏଇ ମୁହୂର୍ତ୍ତରୁ ପରିତ୍ୟାଗ କରିବା, ତେବେ ସଫଳତା ଆମେ ନିଶ୍ଚୟ ପାଇବା। ଚାଲନ୍ତୁ, ସେଇ ପାଞ୍ଚଟି ପଏଣ୍ଟ ବିଷୟରେ ଆଲୋଚନା କରିବା, ଯାହାକି ଆମ ଜୀବନ ପାଇଁ ସବୁବେଳେ ଦୁଃଖ ଆଣିଦେଇଥାଏ, ଆମ ଜୀବନ ପାଇଁ ସବୁବେଳେ ଅସଫଳତା ଆଣିଦେଇଥାଏ। ତେଣୁ ଆସନ୍ତୁ, ଆଉ ଡେରି ନକରି ସେଇ ପାଞ୍ଚଟି ପଏଣ୍ଟ ବିଷୟରେ ଆମେ ଆଲୋଚନା କରିବା। ଆମ ଜୀବନର ସବୁଠାରୁ ବଡ଼ ଖରାପ ଗୁଣ ହେଉଛି, ଆମେ ସବୁବେଳେ କୁହନ୍ତି, ମୋ ସିଚୁଏସନ୍ ଭାରି ଖରାପ ଅଛି। ବନ୍ଧୁ, ମୋତେ ଗୋଟିଏ କଥା କୁହ, ଆଜିର ଦୁନିଆରେ କାହା ସିଚୁଏସନ୍ ଭଲ ଅଛି? ଜୀବନରେ କାହାର ସିଚୁଏସନ୍ କେବେ ଆଗକୁ ଯିବା ପାଇଁ ବାଧା ଦିଏ ନାହିଁ, ବରଂ ଆମ ମନୋବୃତ୍ତି ଆମକୁ ଆଗକୁ ଯିବା ପାଇଁ କିମ୍ବା କିଛି ନୂଆ କରିବା ପାଇଁ ସବୁବେଳେ ବାଧା ଦେଇଥାଏ। ଆପଣ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ କଥା ନିହାତି ଜାଣିଥିବେ। ମୁଁ କହିବି, ତାଙ୍କ ସିଚୁଏସନ୍ କ'ଣ ଭଲ ଥିଲା ଯେ ସେ ଆମ ଭାରତ ପାଇଁ ସମ୍ବିଧାନର ପ୍ରଣେତା ହୋଇଗଲେ? ଏଠି ଫିଲ୍ମ ଷ୍ଟାର ଅକ୍ଷୟ କୁମାରଙ୍କ ସିଚୁଏସନ୍ କ'ଣ ଭଲ ଥିଲା? ସେ ଯେତେବେଳେ ମୁମ୍ବାଇ ଆସିଥିଲେ, 250 ଟଙ୍କା ବି ତାଙ୍କ ପାଖରେ ନଥିଲା, କିନ୍ତୁ ଆଜି ଦେଖ, 2500 କୋଟି ଟଙ୍କାର ସେ ମାଲିକ। କ୍ରିକେଟ ଷ୍ଟାର ଏମ୍.ଏସ୍. ଧୋନିଙ୍କ ସିଚୁଏସନ୍ କ'ଣ ଭଲ ଥିଲା ସେ ଯେତେବେଳେ କ୍ରିକେଟ ଖେଳୁଥିଲେ? କିନ୍ତୁ ନିଜ ଚେଷ୍ଟା, ନିଜ ପରିଶ୍ରମ ଫଳରେ ଆଜି ଦେଖନ୍ତୁ, 2011 ମସିହାରେ ସେ ଭାରତ ପାଇଁ ୱାର୍ଲଡ଼ କପ୍ ଜିତିଲେ। ତେଣୁ ସିଚୁଏସନ୍ କେବେ ତୁମ ଡ୍ରିମ୍ରେ ବାଧକ ସାଜିବ ନାହିଁ। ଯଦି ପ୍ରକୃତରେ ତୁମ ମନ ଭିତରେ କିଛି କରିବାର ଇଚ୍ଛା ଥିବ, ତୁମ ଆଖିରେ ଗୋଟେ ସୁନ୍ଦର ଡ୍ରିମ୍ ଥିବ, କେବେ ସିଚୁଏସନ୍ ତୁମ ପାଇଁ ବାଧା ସାଜିବ ନାହିଁ। ସବୁବେଳେ ଭଗବାନ ସେଇମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ଯେଉଁମାନେ ଆକ୍ଚୁଆଲି ବହୁତ ପରିଶ୍ରମୀ ଥାଆନ୍ତି, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି। ଆମେମାନେ ସାଧାରଣତଃ ସବୁ କାମକୁ ଜବରଦସ୍ତ ହିସାବରେ କରନ୍ତି, ମାନେ ଆମକୁ କିଏ କ'ଣ ପ୍ରେସର କଲେ ଆମେ ଯାଇ ସେତେବେଳେ ସେ କାମ କରନ୍ତି। କିନ୍ତୁ ବାସ୍ତବରେ ଯେକୌଣସି କାମ ତୁମେ ଜବରଦସ୍ତ ଭାବରେ କରିବ, ସେ କାମ କେବେ ବି ସଫଳତା ଦେବ ନାହିଁ। ଯେତେବେଳେ ତୁମେ ସେଇ କାମକୁ ଜବରଦସ୍ତି ଭାବରେ କରିବ, ସେତେବେଳେ ତୁମେ ସଫଳତା ପାଇବ। ଜବରଦସ୍ତ ଆଉ ଜବରଦସ୍ତି ଭିତରେ ମାତ୍ର ଗୋଟିଏ ହ୍ରସ୍ୱଇକାରର ଫରକ ଅଛି। ତେଣୁ ଏବେଠୁ ଚିନ୍ତା କର, ତମେ ସେଇ କାମକୁ ଜବରଦସ୍ତ ଭାବରେ କରିବ ନା ଜବରଦସ୍ତି ଭାବରେ କରିବ। ତେଣୁ ସିଚୁଏସନକୁ ନିଜ ଡ୍ରିମ୍ ପାଇଁ କେବେ ଆଗକୁ ଆଣନ୍ତୁ ନାହିଁ। ସିଚୁଏସନ୍ ସମସ୍ତଙ୍କର ଖରାପ ଅଛି, ସମସ୍ତେ ସେ ସିଚୁଏସନ୍ରୁ ଆଗକୁ ଯାଇଛନ୍ତି। ତେଣୁ ସିଚୁଏସନ୍କୁ ନିଜ ଜୀବନ ଭିତରେ କେବେ ଆଣ ନାହିଁ। ତୁମେ ଯେପରି ଅଛ, ଯାହା ବି ଅଛ, ଭଲ ଅଛ, ଥରେ ଷ୍ଟାର୍ଟ କର, ଦେଖିବ ତୁମକୁ ସବୁଆଡ଼ୁ ସପୋର୍ଟ ମିଳିବ। ଜୀବନର ସେକେଣ୍ଡ ଖରାପ ଗୁଣଟି ହେଉଛି, ଆମେ ନିଜ ପାଇଁ କେବେ ସମୟ ଦିଅନ୍ତି ନାହିଁ। ସବୁବେଳେ ଆମେ ଅନ୍ୟମାନଙ୍କ ପାଇଁ ସମୟ ଦିଅନ୍ତି, ଅନ୍ୟମାନଙ୍କ କଥା ସବୁବେଳେ ଆମେ ଚିନ୍ତା କରନ୍ତି, କିନ୍ତୁ କେବେ ବି ଆମ ନିଜ କଥା ଆମେ ଭାବନ୍ତି ନାହିଁ। ଆମ ନିଜ ଫ୍ୟୁଚର କଥା ଆମେ କେବେ ବିଶ୍ଳେଷଣ କରନ୍ତି ନାହିଁ। ଆଜି ଆମ ପାଖରେ ସମୟ ଅଛି, କାହାର ମ୍ୟାରେଜ୍ ପାର୍ଟିରେ ଯାଇ ଆଟେଣ୍ଡ କରିବା, କାହାର ରିସେପସନ୍ ପାର୍ଟି ଆଟେଣ୍ଡ କରିବା, କେଉଁଠି ବାର୍ଥଡେ ପାର୍ଟି ହେଉଛି ସେଠି ଯାଇ ଆଟେଣ୍ଡ କରିବା। ଏଇଭଳି ଆମେ ସବୁବେଳେ ଆମ ନିଜ ନିଜର ଅମୂଲ୍ୟ ସମୟ ଗୁଡ଼ିକ ନଷ୍ଟ ପରେ ନଷ୍ଟ କରିଚାଲନ୍ତି। ଜୀବନରେ ସେଇମାନେ କେବେ ବି ସଫଳତା ପାଇବେ ନାହିଁ, ଯେଉଁମାନେ ନିଜର ସମୟକୁ ଆଲତୁ ଫାଲତୁରେ ନଷ୍ଟ କରିଦିଅନ୍ତି। ଜୀବନରେ ସବୁବେଳେ ନିଜ ସମୟକୁ ସଠିକ୍ ବାଟରେ ଲଗାଅ।
ଆଜିକାଲି ପିଲାମାନେ ଫ୍ରି ଫାୟାର, ପବଜି ଭଳି କେତେ ପ୍ରକାର ଗେମ୍ ଖେଳି ଘଣ୍ଟା ଘଣ୍ଟା ସମୟକୁ ନଷ୍ଟ ପରେ ନଷ୍ଟ କରି ଚାଲିଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଏଇ ଯେଉଁ ଗୋଲ୍ଡେନ୍ ସମୟ ଚାଲିଗଲା ପରେ ସେମାନଙ୍କ ପାଖରେ ଆଉ କିଛି ବି ରହିବ ନାହିଁ। ଏଠି ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ଯିଏ ସମୟର ସଦୁପଯୋଗ କରିଛି, ତାକୁ ସମୟ ବହୁତ ଆଗକୁ ନେଇଯାଇଛି। ଆଜିକାଲି ପିଲାମାନେ ୟୁଟ୍ୟୁବରୁ ବହୁତ ଖରାପ ଜିନିଷ ଦେଖି ତାହାରି ଉପରେ ନିଜ ସମୟକୁ ନଷ୍ଟ ପରେ ନଷ୍ଟ କରି ଚାଲିଛନ୍ତି। କେଉଁଠି ଲେଖାଯାଇଥିବ "ଭାଉଜ ପ୍ରେମ ମିଠା", ସେଇ ଭିଡ଼ିଓକୁ ସେମାନେ ଦେଖିବା ପାଇଁ ଆଜିକାଲିର ୟଙ୍ଗ ଜେନେରେସନ୍ ପୁରା ପାଗଳ ହୋଇଯାଉଛନ୍ତି। କିନ୍ତୁ ମୋଟିଭେସନାଲ୍ ଭିଡ଼ିଓ ଦେଖୁନାହାନ୍ତି, ଏଜୁକେସନାଲ୍ ଭିଡ଼ିଓ ଦେଖୁନାହାନ୍ତି, ଯାହା ଭିତରେ ସେମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ସବୁବେଳେ କିପରି ଆଲତୁ ଫାଲତୁରେ ନିଜ ସମୟକୁ ଅତିବାହିତ କରିବେ, ସେଇ କଥା ଉପରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ନିଜ କ୍ୟାରିୟର ପାଇଁ, ନିଜ ପାଇଁ ଟିକେ ସମୟ ବାହାର କରୁନାହାନ୍ତି, ନିଜ କଥା କେବେ ଚିନ୍ତା କରୁନାହାନ୍ତି, ଯାହାଫଳରେ ତାଙ୍କର ଯେଉଁ ଗୋଲ୍ଡେନ୍ ଏଜ୍ ଅଛି, ସେ ଗୋଲ୍ଡେନ୍ ଏଜ୍ ଚାଲିଗଲା ପରେ ସେମାନେ ବହୁତ ପଶ୍ଚାତାପ କରନ୍ତି। ତେଣୁ ଜୀବନରେ ଯଦି ନିଜ ସମୟକୁ ସଠିକ୍ ଭାବରେ ଉପଯୋଗ କରିବ, ତେବେ ଜୀବନରେ ତୁମେ ବହୁତ ସଫଳତା ପାଇବ। ଜୀବନ ପାଇଁ ଥାର୍ଡ଼ ଖରାପ ଗୁଣଟି ହେଉଛି ଶିକ୍ଷାକୁ ସବୁବେଳେ ଚାକିରି ପାଇଁ ବ୍ୟବହାର କରିବା। ଆଜିକାଲିର ପିଲାମାନେ ମୁଁ ଦେଖୁଛି ବହୁତ ଜବ୍ ଓରିଏଣ୍ଟେଡ଼ ହେଇ ରହିଯାଉଛନ୍ତି। ଜୀବନରେ ବଞ୍ଚିବା ପାଇଁ କ'ଣ ଜବ୍ ନିହାତି ଦରକାର? ଜୀବନରେ କ'ଣ ବିଜନେସ୍ କରି ବା ଅନ୍ୟାନ୍ୟ କିଛି କାମଧନ୍ଦା କରି ଜୀବନକୁ ବଞ୍ଚି ହେବ ନାହିଁ? ଏଠି ଯେଉଁମାନେ ଭଲ ଗୀତ ବି ଗାଉଛନ୍ତି, ସେମାନେ ବି ଆଜି ଷ୍ଟାର ହୋଇଛନ୍ତି। ଯେଉଁମାନେ ଭଲ ଡ୍ୟାନ୍ସ ବି କରୁଛନ୍ତି, ସେମାନେ ଆଜି ଭଲ ଷ୍ଟାର ହୋଇଛନ୍ତି। ଯେଉଁମାନେ ଭଲ ଆକ୍ଟିଂ ବି କରୁଛନ୍ତି, ସେମାନେ ବି ଆଜି ବହୁତ ବଡ଼ ସୁପରଷ୍ଟାର ବି ହେଇଛନ୍ତି। ବନ୍ଧୁ, ଜୀବନରେ ନିଜ ଏଜୁକେସନକୁ କେବେ ଚାକିରି ଭିତରେ ସୀମିତ ରଖ ନାହିଁ। ଚାକିରି ଯଦି ମିଳୁଛି ଭଲ କଥା, ଯଦି ନ ମିଳୁଛି ଭାଡ଼ ମେ ଯାଏ। ତେଣୁ ଜୀବନରେ ବଞ୍ଚିବା ପାଇଁ ବହୁତ କିଛି କରିବାର ଅଛି। ଆମେ ଏଇ ଚାକିରି ପଛରେ ଧାଇଁ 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 ଆମେ ସବୁବେଳେ ଆମର ଅମୂଲ୍ୟ ସମୟକୁ ନଷ୍ଟ ପରେ ନଷ୍ଟ କରି ଚାଲନ୍ତି। କିନ୍ତୁ ଯେତେବେଳେ ଜବ୍ ମିଳେ ନାହିଁ, ଯେତେବେଳେ ଚାକିରି ଆମ ହାତରୁ ଚାଲିଯାଏ, ସେତେବେଳେ ଆମ ବୟସ ସୀମା ବି ମଧ୍ୟ ପାର ହୋଇଯାଇଥାଏ। ସେତେବେଳେ ଆମେ ଚାହିଁଲେ ଆଉ କୌଣସି କାମ କରିପାରିବା ନାହିଁ। ତେଣୁ ଜୀବନରେ ଆଜି ବିଜନେସ୍ କରି ବହୁତ ୟଙ୍ଗ ଜେନେରେସନ୍ ଆଗକୁ ଯାଇଛନ୍ତି। ତେଣୁ ତୁମେ ବି କିଛି ନୂଆ ଷ୍ଟାର୍ଟଅପ୍ କର। ନିଜ ଭିତରେ ଯେଉଁ ବେଷ୍ଟ କ୍ୱାଲିଟି ଅଛି, ତାକୁ ନେଇ ଆଗକୁ ବଢ଼। ଦେଖିବ, ଜୀବନରେ ତୁମେ ବହୁତ ସଫଳତା ପାଇବ। ଚାକିରି କଲେ ଯେ ଜୀବନରେ ସଫଳତା ମିଳିଗଲା, ଏସବୁ ହେଉଛି ଆକ୍ଚୁଆଲି ଫାଲତୁ କଥା। ଚାକିରି କଲେ ଜୀବନରେ ମୁଁ କହିବି ଶାନ୍ତି ନଥାଏ, ଜୀବନରେ କେବେ ସୁଖ ନଥାଏ। ସବୁବେଳେ ପର ଅଧୀନରେ କାମ କରି ନିଜ ଜୀବନକୁ ତୁମେ ଅତିବାହିତ କରିବ। ତେଣୁ ଚାକିରି ଯଦି ମିଳୁଛି ଭଲ କଥା, ନହେଲେ ତାକୁ ସାଇଡ଼୍ କରି ନିଜକୁ ଆଗକୁ ବଢ଼ାଅ, ନିଜେ କିଛି ଇନକମ୍ କରିବା ପାଇଁ ଚେଷ୍ଟା କର। ଦେଖିବ, ହଜାର ହଜାର ବାଟ ତୁମ ଆଖି ଆଗରେ ଖୋଲିଯିବ। ତୁମେ ଥରେ ଷ୍ଟାର୍ଟ କରି ଦେଖ। ଆମ ଜୀବନ ପାଇଁ ଫୋର୍ଥ ଖରାପ ଗୁଣଟି ହେଉଛି ଲୋକ ମୋ ଉପରେ ହସିବେ। ବହୁତ ପିଲା ଭାବନ୍ତି, ଆମେ ଯେତେବେଳେ କୌଣସି ନା କୌଣସି କାମ କରିବୁ, ଯଦି ଆମେ ଅନସକ୍ସେସ୍ ପାଉ, ସେତେବେଳେ ଲୋକ ଆମ ଉପରେ ହସିବେ। ମୁଁ କହିବି, ଲୋକ କାହିଁକି ହସିବେ? ୟଙ୍ଗ ଜେନେରେସନ୍ ମାନଙ୍କର ସବୁବେଳେ ଗୋଟେ ଖରାପ ଚିନ୍ତା ଥାଏ, ଲୋକ ମୋ ଉପରେ ହସିବେ। ଆରେ ଭାଇ, ଲୋକ ଯଦି ତୁମ ଉପରେ ହସିବେ, ସେଇ ଲୋକ ଦିନେ ସଫଳତା ପାଇଲେ ତୁମ ପାଇଁ ତାଳି ମାରିବେ। ଯଦି ଯେଉଁ ଲୋକମାନେ ତୁମକୁ ଗାଳି ଦେଉଥିବେ, ସେଇମାନେ ଦିନେ ତୁମ ପାଇଁ ତାଳି ମାରିବେ। ତେଣୁ ତାଙ୍କ ଗାଳିକୁ ତୁମେ ନିଜ ଜୀବନରେ ମୋଟିଭେସନ୍ ଭାବରେ ନିଅ, ନିଜକୁ ପ୍ରେରଣାର ଉତ୍ସ କର। ସେମାନେ ଲୋକମାନେ ଯଦି ହସୁଛନ୍ତି, ଲୋକମାନେ ତୁମ ଉପରେ ଆଲୋଚନା କରୁଛନ୍ତି, ତେବେ ସେମାନେ ତାଙ୍କ କାମ କରିବା ବନ୍ଦ କରୁନାହାନ୍ତି। ତୁମେ କାହିଁକି ତୁମ କାମ ବନ୍ଦ କରିଦେଉଛ? ତୁମେ ବି ତୁମ କାମ କରିଚାଲ। ଯେଉଁ ଲୋକମାନେ ତୁମକୁ ଆଜି ଦେଉଛନ୍ତି ଗାଳି, ସେଇମାନେ ଦିନେ ମାରିବେ ତୁମ ପାଇଁ ତାଳି। ତେଣୁ ଆଜି ତାଙ୍କ ଗାଳିକୁ ନିଜ ମୋଟିଭେସନ୍ ଭାବି ତୁମେ ଆଗକୁ ମାଡ଼ି ଚାଲ। ଏଇ ଲୋକମାନେ କ'ଣ କହିବେ, ଲୋକମାନେ ମୋ ଉପରେ ହସିବେ, ଏଇ କଥାକୁ ଭାବି ଆମ ବ୍ରେନ୍ ଭିତରେ ଯେଉଁ ପ୍ରତିଦିନ 70,000 ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସିଥାଏ, ଲୋକମାନେ ମୋ ଉପରେ ହସିବେ, ଏଇ କଥାଟିକୁ ଭାବି ସେ ତାଙ୍କର ସୁନ୍ଦର ଚିନ୍ତାଧାରାକୁ ନଷ୍ଟ କରିଦିଅନ୍ତି। ମୁଁ କହିବି, ସେମାନେ ଆକ୍ଚୁଆଲି ଭୁଲ କରିଥାନ୍ତି। ଲୋକମାନଙ୍କ କାମ ହେଉଛି ସବୁବେଳେ କହିବା। ତୁମ ଭଲରେ ବି କହିବେ, ତୁମ ମନ୍ଦରେ ବି କହିବେ। ତେଣୁ ତାଙ୍କ କଥାକୁ ଆଦୌ ନ ଧରି ଜୀବନରେ ତୁମେ ତୁମ କାମ କରିଚାଲ। କାରଣ ତୁମେ ଯେତେବେଳେ ଅସୁବିଧାରେ ଥିବ, କେଉଁ ଲୋକମାନେ ତୁମକୁ କେବେ ସାହାଯ୍ୟର ହାତ ବଢ଼େଇବେ ନାହିଁ, ବରଂ ତୁମ ଉପରେ ଆହୁରି ହସିବେ, ତୁମ ଉପରେ ଆହୁରି ଟାହିଟାପରା କରିବେ। ସେମାନଙ୍କୁ ଦେଖେଇ ଦିଅ ତୁମ ଭିତରେ ବି କିଛି କରିବାର ଜୁନୁନ ଅଛି। ସେମାନଙ୍କୁ ଦେଖେଇ ଦିଅ ତମେ ଜୀବନରେ କେଉଁଠୁ କେଉଁଠୁ ଯାଇ ପହଞ୍ଚି ପାର ବୋଲି। ନିଜକୁ ନିଜ ଭିତରେ କନଫିଡେନ୍ସକୁ ଗ୍ରୋ କର, ଜୀବନରେ ଆଗକୁ ମାଡ଼ି ଚାଲ। ଦେଖିବ, ଭଗବାନ ତୁମକୁ ମଧ୍ୟ ସାହାଯ୍ୟ ପରେ ସାହାଯ୍ୟ କରିଚାଲିବେ। ଜୀବନ ପାଇଁ ଫିଫ୍ଥ ଖରାପ ଗୁଣଟି ହେଉଛି, ଆମେ ସବୁବେଳେ ବସି ଭାବନ୍ତି ଅନ୍ୟ ମନରେ ମୋ ପାଇଁ କ'ଣ ଚାଲୁଛି। ଆରେ, ଅନ୍ୟ ମନରେ ଯାହା ତୁମ ପାଇଁ ଚାଲିଲା, ସେଥିରୁ କ'ଣ ଉଖାଡ଼ି ହୋଇଗଲା? ତମେ ତମ ପାଇଁ ବଞ୍ଚ। ତମ ମନ ଭିତରେ କ'ଣ ଚାଲିଛି, ସେଇ କଥାକୁ ବସି ଭାବ। କିଏ କ'ଣ ଭାବିବ, କିଏ କ'ଣ ଚିନ୍ତା କରିବ, ସେ କଥାକୁ ଭୁଲିଯାଅ। ଆମେ ସବୁବେଳେ ଆମର ନିଜ ନିଜ ସମୟକୁ ସବୁବେଳେ ବର୍ବାଦ ପରେ ବର୍ବାଦ କରି ଚାଲନ୍ତି। ସିଏ ମୋ ପାଇଁ କ'ଣ ଭାବୁଛି, ସିଏ ମୋ ପାଇଁ କ'ଣ ଚିନ୍ତା କରୁଛି। ସିଏ ତୁମ ପାଇଁ ଯାହା ଚିନ୍ତା କଲା, ଯାହା ବି କିଛି କଲା, ତୁମର କ'ଣ ଯାଏ ଆସ ଅଛି? ତମେ ଖାଲି ନିଜ କାମ କର। ତମେ ତମ ନିଜ ଉପରେ ସମୟ ଦିଅ, ନିଜ କାମକୁ ଠିକ୍ ଭାବରେ କରିଚାଲ। ଆମେ ସବୁବେଳେ ବସି ଚିନ୍ତା କରନ୍ତି, ଆଜି ମୋ ସାଙ୍ଗ ମୋ କଥା କ'ଣ ଭାବୁଥିବ, ଆଜି ବସି ଭାବନ୍ତି ମୋ ପାର୍ଟନର ମୋ କଥା କ'ଣ ଭାବୁଥିବ। ଆରେ, ତୁମ ପାର୍ଟନର, ତୁମ ସାଙ୍ଗସାଥି କେହି ବି କିଛି ତୁମ କଥା ଭାବନ୍ତି ନାହିଁ। କାରଣ ଆଜିକାଲି ଦୁନିଆରେ ସମସ୍ତେ ହେଉଛନ୍ତି ସ୍ୱାର୍ଥପର। ସେମାନେ ତୁମ ପାଖରୁ ସ୍ୱାର୍ଥ ପାଉଛନ୍ତି ବୋଲି ସେମାନେ ତୁମ ସାଙ୍ଗରେ ଅଛନ୍ତି। ଯେଉଁଦିନ ସ୍ୱାର୍ଥ ସରିଯିବ, ସମସ୍ତେ ଛାଡ଼ି ଚାଲିଯିବେ। ତୁମେ ଆସିଛ ଏକା, ଯିବ ବି ଏକା। ତୁମ କର୍ମ ଏକା, ତୁମେ ବି ଏକା। ତେଣୁ ତୁମେ ତୁମ କର୍ମ ସହିତ ସବୁବେଳେ ଲିପ୍ତ ରୁହ। କିଏ କ'ଣ ଭାବିଲା, କିଏ କ'ଣ ତୁମ ଉପରେ ଚିନ୍ତା କଲା, ସେ କଥାକୁ ସବୁବେଳେ ଭୁଲି ଯାଇ ନିଜ କର୍ମ ଉପରେ ଫୋକସ୍ କର, ନିଜର ଶିକ୍ଷା ଉପରେ ଫୋକସ୍ କର, ନିଜର ଜବ୍ ଉପରେ ଫୋକସ୍ କର, ନିଜର ବିଜନେସ୍ ଉପରେ ଫୋକସ୍ କର, ନିଜ କ୍ୟାରିୟର ଉପରେ ଫୋକସ୍ କର। ଦେଖିବ, କେହି ତୁମକୁ ଯେଉଁମାନେ ଘୃଣା କରୁଥିଲେ, ସେଇମାନେ ଦିନେ ତୁମକୁ ଭଲ ପାଇବା ପାଇଁ ବାଧ୍ୟ ହେବେ। ବନ୍ଧୁ, ଏଇ ପାଞ୍ଚଟି ଖରାପ ଗୁଣ ଯଦି ଆଜିଠୁ ଏଇ ମୁହୂର୍ତ୍ତରୁ ଆମେ ଛାଡ଼ିଦେବା, ତେବେ ଜୀବନରେ ଆମେ ବହୁତ ଆଗକୁ ଯିବା, ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତେ ଆଜି ଏକ ସ୍ୱରରେ ଶପଥ ନେବା, ଆମେ ଏଇ ପାଞ୍ଚଟି ଖରାପ ଗୁଣକୁ ଆଜିଠୁ ଏହି ମୁହୂର୍ତ୍ତରୁ ଆମେ ଜୀବନରୁ କାଢ଼ି ଫିଙ୍ଗି ଦେବା ଏବଂ ନୂତନ ଭାବରେ ଜୀବନକୁ ଆରମ୍ଭ କରି ଏ ସମାଜକୁ ଦେଖାଇଦେବା, ଆମ ଭିତରେ ବି କରିବାର ପୋଟେନ୍ସିଆଲ ଅଛି। ଆମେ ଜୀବନରେ ବହୁତ ଆଗକୁ ଯାଇପାରୁ ଏବଂ ଜୀବନରେ ଆମେ ସଫଳତା ପରେ ସଫଳତା ପାଇପାରିବୁ। କାରଣ ଆମେ ଭଗବାନଙ୍କର ସନ୍ତାନ। କାରଣ ଆମ ଭିତରେ ବି ସେ ଦକ୍ଷତା ଅଛି, ଆମ ଭିତରେ ବି ସେ ଆତ୍ମବିଶ୍ୱାସ ଅଛି। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିଶ୍ଚୟ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।